ଆପଣମାନେ ମୋତେ ପ୍ଲିଜ୍ କ୍ଷମା କରିଦିଅନ୍ତୁ। ମୁଁ ପ୍ରମିସ୍ କରୁଛି, ସେତେବେଳେ ମୁଁ ନନ୍ଦିନୀକୁ ଛାଡ଼ିକି ଚାଲି ଯାଇଥିଲି, କିନ୍ତୁ ଏବେ ମୁଁ ତାଙ୍କୁ ନିଶ୍ଚୟ ସପୋର୍ଟ କରିବି।
ସେତେବେଳେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି ଆଣ୍ଟି। ବହୁତ କଷ୍ଟରେ ମୁଁ ନିଜକୁ ସମ୍ଭାଳିଛି। ମୋତେ ମୋ ନିଜକୁ ପ୍ରୁଭ୍ କରିବା ପାଇଁ କେବଳ ଗୋଟିଏ ଚାନ୍ସ ଦରକାର ଆଣ୍ଟି। ପଲ୍ଲବୀ, ଯଦି ତୁମକୁ ଏବେ ବି ଲାଗୁଛି ଯେ ମୁଁ ମିଛ କହୁଛି, ତାହେଲେ ତମେ ରିତେଶ ବିଷୟରେ ଖୋଳତାଡ଼ କରି ବୁଝିପାର। ଆଉ ତାପରେ ବି ଯଦି ତମେ କହିବ, ତାହେଲେ ମୁଁ ତମ କଥା ରଖି ଏ ଘର ଛାଡ଼ି ଚାଲିଯିବା ପାଇଁ ରାଜି ଅଛି।
କିଛି ଦରକାର ନାହିଁ ନନ୍ଦିନୀ। ପଲ୍ଲବୀ, ମୁଁ ଭାବୁଛି ନନ୍ଦିନୀକି ଆଉ ବେଶୀ ହ୍ୟୁମିଲେଟ୍ କରିବା ଠିକ୍ ନୁହେଁ। ନନ୍ଦିନୀ, ତୁ ଏବେ ଏଇ ଘରେ ରହିବୁ। ତୁ ଯେତେ ଦିନ ଚାହିଁବୁ ସେତେ ଦିନ ଏ ଘରେ ରହିପାରିବୁ, ମୋର କୌଣସି ଅବଜେକ୍ସନ ନାହିଁ।
ଦିଦି ଠିକ୍ କହୁଛନ୍ତି ନନ୍ଦିନୀ, ଆଉ କାହାର ଭୁଲ ପାଇଁ ତୁ ଶାସ୍ତି ପାଇବା ଉଚିତ ନୁହଁ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆସ ରିତେଶ।
ନନ୍ଦିନୀର ଏ ରିତେଶ କାହାଣୀ ଇଏ ତ ଏକଦମ ସତ ଭଳି ଲାଗୁଛି। ଏମିତିକି ସାନ ମା ବି ନନ୍ଦିନୀର କଥାକୁ ବିଶ୍ୱାସ କରିଗଲେ। କିନ୍ତୁ ଏସବୁ ଏତେ ସହଜରେ ହେଇଗଲା କେମିତି? କାଲି ପର୍ଯ୍ୟନ୍ତ ନନ୍ଦିନୀ ଏ ପିଲାର ନାଁ କହିବାକୁ ଚାହୁଁନଥିଲା, ଆଉ ଆଜି ସିଧା ଏ ପିଲାକୁ ଆଣି ସାମ୍ନାରେ ଠିଆ କରେଇଦେଲା। ଇଏ ସତ ନା ପୁଣି ଏ ନନ୍ଦିନୀର ଗୋଟେ କପୋଳକଳ୍ପିତ କାହାଣୀ?
ତମେ ମୋ ଛୁଆର ବାପା କିଏ ଜାଣିବାକୁ ଚାହୁଁଥିଲ ନା? ଏଇ ଦେଖ, ତମ ସାମ୍ନାରେ ଠିଆ ହେଇଛନ୍ତି ରିତେଶ।
ନନ୍ଦିନୀ ଯାହା କହୁଛି ତା କଥା କ'ଣ ସତ?
ଆକ୍ଚୁଆଲି ନନ୍ଦିନୀ ବମ୍ବେରୁ ଆସିଲା ପରେ ଆମେ ଦୁଇ ଜଣ ଯାକ ରିଲେସନସିପ୍ରେ ଥିଲୁ। ମୁଁ ତାଙ୍କୁ ବାହା ହେବାକୁ ଚାହୁଁଥିଲି, କିନ୍ତୁ ପ୍ରେଗନେଣ୍ଟ କଥା ଶୁଣିଲା ପରେ ମୁଁ ବହୁତ ଡରି ଯାଇଥିଲି। କାଳେ କିଛି ଅସୁବିଧା ହେବ ଭାବିକି କିଛି ଦିନ ପାଇଁ ମୁଁ ସହର ବାହାରକୁ ଚାଲି ଯାଇଥିଲି।
ମୁଁ ଜାଣିଛି ପଲ୍ଲବୀ, ତୁ ମନେ ମନେ କ'ଣ ଭାବୁଛୁ ମୁଁ ଭଲ ଭାବରେ ବୁଝିପାରୁଛି। କିନ୍ତୁ ନନ୍ଦିନୀ କି ଆମେ ଗୋଟେ ସୁଯୋଗ ଦେବା ଉଚିତ ଥିଲା। ମୋତେ ଲାଗିଲା ନନ୍ଦିନୀ ସତ କହୁଛି। ମୁଁ ତତେ ଏବେ ବି କହୁଛି ପଲ୍ଲବୀ, ମୋତେ ଯେବେ ଲାଗିବ ଯେ ନନ୍ଦିନୀ ଭୁଲ କହୁଛି, ସେଇଦିନ ମୁଁ ତାକୁ ଘରୁ ଧକ୍କା ମାରି ବାହାର କରିଦେବି। ଏନିୱେଜ୍, ଛାଡ଼ ଏସବୁ କଥା, ତୁ ମୋତେ କହ, ଆଦର୍ଶ ଏବେ ନର୍ମାଲ ତ?
ମୁଁ ଏବେ ବି ତାଙ୍କୁ କିଛି କହିବା ପାଇଁ ସୁଯୋଗ ଦେଇନି। ସିଏ ଏବେ ବି ମୋ ପାଖକୁ ଆସିବା ପାଇଁ ଆଉ ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି।
ଭଲ କରିଛୁ ତୁ। ସୁଯୋଗ ଦେବା ତାକୁ ଉଚିତ ବି ନୁହେଁ, ତାକୁ ଏମିତି ଛଟପଟ କରିବା ଦରକାର। ହଜବେଣ୍ଡ ମାନେ ସବୁ ଏମିତି ହେଇଥାନ୍ତି ପଲ୍ଲବୀ, ଆଉ ଥରେ ବୁଦ୍ଧି ଶିଖିଗଲେ ଆପେ ଆପେ ବାଟକୁ ଚାଲି ଆସନ୍ତି। ତାପରେ ଏମାନଙ୍କୁ ସମ୍ଭାଳିବା ଆଉ କଷ୍ଟ ହବନି। ହେଲା?